ମଣିଷର ମନ ଯେମିତି ହେଇଥାଏ, ତା ଭାଗ୍ୟ ବି ସେମିତି ଲେଖା ହେଇଥାଏ। ଯଦି ମଣିଷର ମନ ନିର୍ମଳ ନଥିବ, ତାହେଲେ ଭାଗ୍ୟ କେମିତି ଉଜ୍ଜଳ ହେବ? ଏଇ, ତୁ ନିଜକୁ ଦେଖୁନୁ। ଯଦି ତୋ ମନ ନିର୍ମଳ ଥାନ୍ତା, ତାହେଲେ ସିଆ ଭଳି ତୁ ବି ଆଜି ତୋ ପରିବାର ସହିତ ଥାନ୍ତୁ। ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭଗବାନ ଏଥିପାଇଁ ଆଜି ଯାଏଁ ତୋତେ ଏକା ରଖିଛନ୍ତି ବୋଧେ, ତା ଦ୍ୱାରା ତୋ ପରିବାରର ମଙ୍ଗଳ ହେବ। ନହେଲେ ହୁଏତ ଆଜି ସେମାନେ ବି ଆମ ଭଳି ଦଶା ଭୋଗୁଥାନ୍ତେ। କ'ଣ ହେଲା, ଠିଆ ହେଲୁ କାହିଁକି?
ମୁଁ ସମ୍ଭାଳିନେଲି। ଆପଣ ଠିକ୍ ଅଛନ୍ତି ତ? ଜାନକୀ ଆଣ୍ଟିଙ୍କ ସ୍ମୃତିକୁ ମୁଁ ସମ୍ଭାଳି ନେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣମାନଙ୍କର କିଛି ବି ନୁହେଁ, ହେଲେ ମୋ ସମ୍ପର୍କ, ମୋର ପରିବାର, ମୋର ନିଜର କହିଲେ ଆପଣମାନଙ୍କୁ ହିଁ ବୁଝାଏ। ଆପଣମାନେ ହିଁ ମୋ ପାଇଁ ସବୁ କିଛି। ନିଜେ ନିଜ ଭାଗ୍ୟଠୁ ଧୋକା ଖାଇବା ଟିକେ ମାଇଣ୍ଡ କରେନି, କିନ୍ତୁ ନିଜ ଲୋକଙ୍କୁ ଆଉ ନିଜ ଲୋକମାନଙ୍କର ସ୍ମୃତିକୁ କେବେ ବି ନଷ୍ଟ ହେବାକୁ ଦବନି। ସବୁବେଳେ ସମ୍ଭାଳିକି ରଖିବି।
କାହିଁକି ଏ ଝିଅ ପାଇଁ ମୋ ମନ ଏତେ ବିଚଳିତ କାହିଁକି? କ'ଣ ପାଇଁ ଏ ଝିଅର ପ୍ରତିଟି କଥା ଆଉ କାମ ମତେ ମୋ ଜାନକୀ କଥା ମନେ ପକେଇ ଦଉଛି? ହେ ଦେବୀ ମା, ଇଏ କି ପ୍ରକାର ଦ୍ୱନ୍ଦ୍ୱ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।